MS Odia କ୍ରିଏସନକୁ ସ୍ୱାଗତ। କବିତା ବଡ଼ପଣ, କବି ରାଧାନାଥ ରାୟ। MCQ 3 ଆଜି ଆଲୋଚନା କରିବା। MCQ 3। ପ୍ରଜାଙ୍କ ମଧ୍ୟରେ କିଏ ପାପର ବୃଦ୍ଧିକୁ ମନାସୁଥିଲେ? ଶାସକ, ରାଜା, ବିଦେଶୀ, ସ୍ୱଦେଶୀ। ରାଜା। ପ୍ରଜାଙ୍କ ମଧ୍ୟରେ ରାଜା ପାପ ବୃଦ୍ଧିକୁ ମନାସୁଥିଲେ। ଜରିମାନା କରି ରାଜାମାନେ ଧନ ଦ୍ୱାରା କ'ଣ ସମ୍ପୂର୍ଣ୍ଣ କରୁଥିଲେ? ବୈଠକଖାନା, ରୋଷେଇ ଘର, ମାଲଖାନା, ଗୋଦାମ ଘର। ମାଲଖାନା। ଜରିମାନା କରି ରାଜାମାନେ ଧନ ଦ୍ୱାରା ମାଲଖାନା ସମ୍ପୂର୍ଣ୍ଣ କରୁଥିଲେ। କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା? ଧନ ଚିନ୍ତା, ଜନ ଚିନ୍ତା, ପ୍ରଜା ଚିନ୍ତା, ନିଜ ଚିନ୍ତା। ଧନ ଚିନ୍ତା। ଧନ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା। ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କର କେଉଁ ଲାଳସା ଜାତ ହେଉଥିଲା? ରତ୍ନ ଉପାର୍ଜନା, ଧନ ଉପାର୍ଜନା, ସମ୍ପତ୍ତି ଉପାର୍ଜନା, ଅସ୍ତ୍ର ଉପାର୍ଜନା। ଧନ ଉପାର୍ଜନା। ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କର ଧନ ଉପାର୍ଜନା ଲାଳସା ଜାତ ହେଉଥିଲା। ସୁବ୍ୟୟରେ ଧନର କ'ଣ ହୋଇଥାଏ? ସାଫଲ୍ୟ, ଅସାଫଲ୍ୟ, ମୂଲ୍ୟହୀନ, ପୁଣ୍ୟ। ସାଫଲ୍ୟ। ସାଫଲ୍ୟ ହୋଇଥାଏ। କିଏ ଧନକୁ ଜଗି ବସିଥାଏ? ଯକ୍ଷ, କିନ୍ନର, ନର। ଯକ୍ଷ। ଯକ୍ଷ ଧନକୁ ଜଗି ବସିଥାଏ। କିଣିବାକୁ ଆଉ ନାହିଁ ଧରାଖଣ୍ଡ ବୋଲି କହି କିଏ କାନ୍ଦି ପକାଇଥିଲେ? ଆଲେକ୍ଜାଣ୍ଡାର, ଅଶୋକ, ଚନ୍ଦ୍ରଗୁପ୍ତ, ଆଉରଙ୍ଗଜେବ। ଆଲେକ୍ଜାଣ୍ଡାର। କିଣିବାକୁ ଆଉ ନାହିଁ ଧରାଖଣ୍ଡ ବୋଲି ଆଲେକ୍ଜାଣ୍ଡାର କହି କାନ୍ଦି ପକାଇଥିଲେ। ସ୍କନ୍ଦର ବୋଲି କାହାକୁ କୁହାଯାଇଛି? ଅଶୋକ, ଆଲେକ୍ଜାଣ୍ଡାର, କଳାପାହାଡ଼, ଆକବର। ଆଲେକ୍ଜାଣ୍ଡାର। ସ୍କନ୍ଦର ବୋଲି ଆଲେକ୍ଜାଣ୍ଡାରକୁ କୁହାଯାଇଛି। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏହି ଉକ୍ତିଟି ଆଲେକ୍ଜାଣ୍ଡାର କେତେବେଳେ କହିଥିଲେ? ରାଜା ଆକ୍ରମଣ ବେଳେ, ମୃତ୍ୟୁ ବେଳେ, ଯୁବକ ଅବସ୍ଥାରେ, ଯୁଦ୍ଧ ବେଳେ। ମୃତ୍ୟୁ ବେଳେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏହି ଉକ୍ତିଟି ଆଲେକ୍ଜାଣ୍ଡାର ମୃତ୍ୟୁ ବେଳେ କହିଥିଲେ। କବି କେଉଁ ଉକ୍ତିକୁ ମହାକାବ୍ୟ ବୋଲି ଗ୍ରହଣ କରିବାକୁ ଏବର ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଆସୁଛି ଲଙ୍ଗଳା ହୋଇ, ଯିବି ଶୂନ୍ୟ ହୋଇ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, କି ଘେନି ଯିବୁ ତୋର ଛୁଟିଲେ ଘଟ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। କବି ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ମହାକାବ୍ୟ ବୋଲି ଗ୍ରହଣ କରିବାକୁ ଏବେ ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ଶୋଷଣକର୍ତ୍ତା ରାଜାଙ୍କୁ କ'ଣ ବୋଲି କୁହାଯାଏ? ଲକ୍ଷ୍ୟପୋଷୀ, ଲକ୍ଷ୍ୟ ଶୋଷୀ, ପ୍ରଜାନୁରଞ୍ଜନ ରାଜା, ପ୍ରଜାହିତୈଷୀ ରାଜା। ଲକ୍ଷ୍ୟଶୋଷୀ। ଶୋଷଣକର୍ତ୍ତା ରାଜାଙ୍କୁ ଲକ୍ଷ୍ୟଶୋଷୀ ବୋଲି କୁହାଯାଏ। ରାଜା ଓ ଜମିଦାରମାନେ ପ୍ରଜାଙ୍କୁ ଶୋଷି କାହାକୁ ପୋଷିଥାନ୍ତି? ଗଣିକା, ଦୁଃଖୀ, ଅରକ୍ଷିତ, ରାଣ୍ଡ। ଗଣିକା। ରାଜା ଓ ଜମିଦାରମାନେ ପ୍ରଜାଙ୍କୁ ଶୋଷି ଗଣିକାଙ୍କୁ ପୋଷିଥାନ୍ତି। ଅଭିଶପ୍ତ ରାଶି ରାଶି ପାପବିତ୍ତକୁ ରାଜା ଓ ଜମିଦାରମାନେ କେଉଁଥିରେ ବ୍ୟୟ କରୁନଥିଲେ? ପ୍ରାୟଶ୍ଚିତ, ଧର୍ମକାର୍ଯ୍ୟରେ ଦାନ, ଯାଗଯଜ୍ଞ, ରାଜ୍ୟ ଜୟ। ପ୍ରାୟଶ୍ଚିତ। ଅଭିଶପ୍ତ ରାଶି ରାଶି ପାପବିତ୍ତକୁ ରାଜା ଓ ଜମିଦାରମାନେ ପ୍ରାୟଶ୍ଚିତରେ ବ୍ୟୟ କରୁନଥିଲେ। କାଳ କିପରି ବୋଲି କବି ବର୍ଣ୍ଣନା କରିଛନ୍ତି? ବଡ଼ ଅବିଶ୍ୱାସୀ, ବଡ଼ ବିଶ୍ୱାସୀ, ବଡ଼ ଅହଙ୍କାରୀ, ବଡ଼ ଗର୍ବୀ।
ବଡ଼ ଅବିଶ୍ୱାସୀ। କାଳ ବଡ଼ ଅବିଶ୍ୱାସୀ ବୋଲି କବି ବର୍ଣ୍ଣନା କରିଛନ୍ତି। କାଳ କିପରି ହାବୁଡ଼ିଯାଏ? ଅପ୍ରତ୍ୟାଶିତ, ଗୋପନେ, ସୂଚନା ପୂର୍ବକ, ନିଃଶବ୍ଦରେ। ଅପ୍ରତ୍ୟାଶିତ। କାଳ ଅପ୍ରତ୍ୟାଶିତ ହାବୁଡ଼ିଯାଏ। ଆୟୁ ସୂର୍ଯ୍ୟ ବୃଦ୍ଧିରେ କାହାର ଛାୟା ବୃଦ୍ଧି ପାଏ? ମାୟା, କାୟା, ବୃକ୍ଷ, ପର୍ବତ। ମାୟା। ଆୟୁ ସୂର୍ଯ୍ୟ ବୃଦ୍ଧିରେ ମାୟାର ଛାୟା ବୃଦ୍ଧି ପାଏ। ରାଧାନାଥ ମାୟାକୁ କାହା ସହ ତୁଳନା କରିଛନ୍ତି? ଛାୟା, ବୃକ୍ଷ, ପାହାଡ଼, ଆକାଶ। ଛାୟା। ରାଧାନାଥ ମାୟାକୁ ଛାୟା ସହ ତୁଳନା କରିଛନ୍ତି। କବିତାରେ କବି ରାଧାନାଥ ଅନ୍ତକ ବୋଲି କାହାକୁ କହିଛନ୍ତି? ମୃତ୍ୟୁ ଦେବତାକୁ, ଜନ୍ମ ଦେବତାକୁ, ଶତ୍ରୁକୁ, ଯିଏ ଆହ୍ୱାନ କରେ। ମୃତ୍ୟୁ ଦେବ। କବିତାରେ କବି ରାଧାନାଥ ଅନ୍ତକ ବୋଲି ମୃତ୍ୟୁ ଦେବତାକୁ କହିଛନ୍ତି। ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ବଡ଼ପଣ, ବଡ଼ ଫଳ, ବଡ଼ ପଦ, ପୁଣ୍ୟ ଫଳ। ବଡ଼ପଣ। ସଂସାରରେ ଜନ୍ମ ଫଳରୁ ବଡ଼ପଣ ମିଳେ। ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ଧର୍ମ ଦ୍ୱାରା, କର୍ମ ଦ୍ୱାରା, ଶ୍ରମ ଦ୍ୱାରା, ଦାନ ଦ୍ୱାରା। ବଡ଼ପଣ ଧର୍ମ ଦ୍ୱାରା ଚିରସ୍ଥାୟୀ ହୁଏ। ଧର୍ମର ପୋତ କିଏ ଗଢ଼ିଛନ୍ତି? ମଣିଷ, କିନ୍ନର, ଯକ୍ଷ, ବିଧାତା। ବିଧାତା। ଧର୍ମର ପୋତ ବିଧାତା ଗଢ଼ିଛନ୍ତି। କବି ସଂସାରକୁ କାହା ସହିତ ତୁଳନା କରିଛନ୍ତି? ବାରିଧି, ଜଙ୍ଗଲ, ଆକାଶ, ପବନ। ବାରିଧି। କବି ସଂସାରକୁ ବାରିଧି ସହିତ ତୁଳନା କରିଛନ୍ତି। ସଂସାରରେ ମହତପଣିଆ କାହାକୁ କୁହାଯାଇଛି? ଧର୍ମ, କର୍ମ, ଯଜ୍ଞ, ଦାନ। ସଂସାରରେ ମହତପଣିଆ ଧର୍ମକୁ କୁହାଯାଇଛି। ସ୍ୱର୍ଗଲୋକ ଓ ମର୍ତ୍ତ୍ୟଲୋକ କେଉଁ ଲୋକ ବୋଲି କବିତାରେ ଉଲ୍ଲେଖିତ? ଦ୍ୱିଲୋକ, ଭୂଲୋକ, ନରଲୋକ, ବ୍ରହ୍ମଲୋକ। ଦ୍ୱିଲୋକ। ସ୍ୱର୍ଗଲୋକ ଓ ମର୍ତ୍ତ୍ୟଲୋକକୁ ଦ୍ୱିଲୋକ ବୋଲି କବିତାରେ ଉଲ୍ଲେଖିତ। କେଉଁ ବଡ଼ପଣକୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ତତ୍ତ୍ୱସାର ବଡ଼ପଣ, ବୃଥା ବଡ଼ପଣ, ମୂଲ୍ୟହୀନ ବଡ଼ପଣ, ନିରର୍ଥକ ବଡ଼ପଣ। ତର୍କସାର ବଡ଼ପଣ। ତର୍କସାର ବଡ଼ପଣରୁ ମନ ଭାବୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ସୁପରାମର୍ଶ ଦେଇଛନ୍ତି? ନୀଚ ଗତି, ଉଚ୍ଚ ଗତି, ଉର୍ଦ୍ଧ୍ୱ ଗତି, ସମ୍ମୁଖ ଗତି। ଉଚ୍ଚ ଗତି। ନିଜେ ଉଚ୍ଚ ହୋଇ ଉଚ୍ଚ ଗତି ଲାଭ କରିବା ପାଇଁ କବି ରାଜାମାନଙ୍କୁ ସୁପରାମର୍ଶ ଦେଇଛନ୍ତି। ଆଜି MCQ 3 ସମ୍ପୂର୍ଣ୍ଣ ହେଲା। Please subscribe, share, like this video. ଧନ୍ୟବାଦ।